ଭୁବନେଶ୍ୱର ରାମ ମନ୍ଦିର। ପ୍ରଭୁ ପଞ୍ଚମୁଖୀ ହନୁମାନ ଶ୍ରୀରାମ ମନ୍ଦିରଙ୍କ ଭିତରେ ପଞ୍ଚମୁଖୀ ହନୁମାନ ଅବସ୍ଥାନ କରିଛନ୍ତି। ଅତି ମନୋହର, ବହୁତ ଭକ୍ତ ମଧ୍ୟ ସାମ୍ନାରେ ବସିଛନ୍ତି। ରାଧାକୃଷ୍ଣଙ୍କର ମୂର୍ତ୍ତି ମଧ୍ୟ ଅବସ୍ଥାପନ ଅଛି। ମନ୍ଦିରର କାରୁକାର୍ଯ୍ୟ ଉଚ୍ଚକୋଟୀର। ମହାଲକ୍ଷ୍ମୀ, ମାତା ମହାଲକ୍ଷ୍ମୀଙ୍କ ଅବସ୍ଥାନ କରିଛନ୍ତି ମଧ୍ୟ। ମା ଦୁର୍ଗା। ସାମ୍ନା ଗେଟ୍ଟା ମଧ୍ୟ ଅତି ଉଚ୍ଚ କୋଟୀର ତିଆରି ହେଇଛି। ପ୍ରଭୁ ଶ୍ରୀ ଗଣେଶ, ମଙ୍ଗଳା, ମା ମଙ୍ଗଳା ମଧ୍ୟ ଅବସ୍ଥାନ କରିଛନ୍ତି।